Hello everyone, welcome to my YouTube channel କେମ୍ବ୍ରେନି। ତ ଆଜି ଆମେ ଡିସ୍କସନ୍ କରିବା how to easily score good marks in chemistry within less time. ଆମେ କିପରି ସହଜରେ ଗୁଡ୍ ମାର୍କ ରଖିପାରିବା ଆଉ କମ୍ ସମୟ ମଧ୍ୟରେ କେମିଷ୍ଟ୍ରିରେ। ତ ଆଜିର ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ କି ବିଏସ୍ସି କେମିଷ୍ଟ୍ରି ଇଜିଲି କମ୍ ସମୟରେ ମାର୍କ ସ୍କୋର କରିବାକୁ ଚାହୁଁଛନ୍ତି, କେମିତି କମ୍ ଟାଇମ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ କରିବେ ଏବଂ ଭଲ ଗ୍ରେଡ଼୍ରେ ପାସ୍ ହେବେ। ତ ଚାଲ, ଆଜି ଆମେ ଡିସ୍କସନ୍ କରିବା କିଛି ଟିପ୍ସ, ଯେଉଁ ଟିପ୍ସ ଦ୍ୱାରା ଆମେ ଇଜିଲି ଭଲ ମାର୍କ ସ୍କୋର କରିପାରିବା। ତ ଏଇଟା ରହିଲା କିଛି ଟିପ୍ସ। ତ ଚାଲ ଦେଖିବା। ଆପଣମାନେ ଅନେକ ଟାଇମ୍ରେ ଦେଖୁଥିବେ ଯେ ଯେଉଁମାନେ ପରୀକ୍ଷାରେ 2 ମାସ କି ମାସେ ପୂର୍ବରୁ କିଛି ବି ପଢ଼ିନଥିବେ, କିନ୍ତୁ ପରୀକ୍ଷା ପୂର୍ବରୁ ଗୋଟେ ୱିକ୍ ପଢ଼ିକି ସେମାନେ ଭଲ ଗ୍ରେଡ଼୍ ରଖି ପାସ୍ କରୁଛନ୍ତି। ତ ତାଙ୍କର ଏଇ ସିକ୍ରେଟଟା କ'ଣ? ତ ଚାଲ ଆମେ ଦେଖିବା। ତ ନମ୍ବର 1 ହେଲା ସିଲେକ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସିଲେକ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ତ କେମିଷ୍ଟ୍ରି ହଉ କି ଯେଉଁ ସବଜେକ୍ଟ ହଉ, ସେଥିରେ ଚାରିଟା ୟୁନିଟ୍ ଆସୁଛି। ଆମେ କ'ଣ ହେଲା, ଚାରିଟା ୟୁନିଟ୍ ଆସୁଛି। ତ ଆମେ ସବୁ ୟୁନିଟ୍ରୁ କ'ଣ କରିବା? First important question find out କରିବା। ତାପରେ ସେକେଣ୍ଡରେ ପ୍ରାକ୍ଟିସ୍। ପ୍ରାକ୍ଟିସ୍ କ'ଣ କରିବା? ଯେଉଁତକ ଆମେ ସିଲେକ୍ସନ୍ କୋଶ୍ଚିନ୍ ଯେତିକ ରହିଲା, ଆମେ ସିଲେକ୍ସନ୍ କୋଶ୍ଚିନ୍ଟାକୁ ଫାଇଣ୍ଡ କରିଦେଇଥିବା। ତ ସେଇ ସିଲେକ୍ସନ୍ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା। ଯେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା ଆମେ, ଯେଉଁ ପର୍ଯ୍ୟନ୍ତ କି ଆମ ମାଇଣ୍ଡରେ ସେଇଟା ଫିଟ୍ ନ ହେଇଯାଇଛି। ତାପରେ ନେକ୍ସଟରେ PYQ। PYQ means ହେଲା ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍। ତ ଏଇଟା କ'ଣ ଦେଲା? Previous year question. ଆମର ବର୍ତ୍ତମାନ କ'ଣ ଚାଲିଛି? 2024 ଚାଲିଛି। ତ ତା ପ୍ରିଭିୟସ୍ ଇୟର୍ କ'ଣ ହେଲା? 2023। ତ ଏଇ ଇୟର୍ଟାକୁ, ଏଇ ଇୟର୍ ଯେଉଁ କୋଶ୍ଚିନ୍ ପଡ଼ିଛି, ତାକୁ ଜଷ୍ଟ ଓଭରଲୁକ୍ କରିଦେବା। ତା ପୂର୍ବ ଇୟର୍ ଯେଉଁ ଅଛି 2022 ଆଉ 2021, ଅତି ବେଶୀରେ 2 ଇୟର୍ କୋଶ୍ଚିନ୍ ରିପିଟ୍ ହେଇକି ଆସେ। ତ 2022 ଆଉ 2021ର କୋଶ୍ଚିନ୍କୁ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିନେବା ଆଉ 2023କୁ ଟିକେ କମ୍ ଇମ୍ପୋର୍ଟାଣ୍ଟ ଦେବା, କାରଣ ସେଥିରୁ ଯେଉଁ ଲଙ୍ଗ କୋଶ୍ଚିନ୍ ଆସୁଛି, ସେଥିରୁ ଗୋଟେ ସିଓର ରିପିଟ୍ ହେଇକି ପଡ଼ୁଛି। ତାପରେ ନେକ୍ସଟରେ ଫୋର୍ ଦେଇଛି ପେଜ୍ ଫିଲ୍ଅପ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ଇମ୍ପୋର୍ଟାଣ୍ଟ ଏତେ କ'ଣ ପାଇଁ? ଦେଖ କ'ଣ ଦେଇଛି। କିଛି ପିଲା କ'ଣ କରନ୍ତି, କୋଶ୍ଚିନ୍ ଆସୁନି ତ ଛାଡ଼ି ଦିଅନ୍ତି, କିନ୍ତୁ ଯିଏ ଖାତା ଦେଖେ ତାର ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଆସିଯାଇଥାଏ ଯେ ପିଲାଟି କିଛି ଲେଖିନି। ତ କୋଶ୍ଚିନ୍ ଆସୁ କିମ୍ବା ନ ଆସୁ, କୋଶ୍ଚିନ୍ର ଆନ୍ସର୍ ଦେଇକି ଆସ, 100% ଆନ୍ସର୍ ଦେଇକି ଆସ, ତ ତୁମକୁ ମାର୍କଟି ସିଓର ମିଳିବ। କାରଣ ଯିଏ ଖାତା ବି ଦେଖେ, ସେ ଦେଖେ ଯେ ପିଲାଟା କିଛି ଲେଖିଛି। ତ ସେଠି 2 ମାର୍କ ଯଦି କୋଶ୍ଚିନ୍ଟା ହେଇଥିବ, ତ ସେଇଠି ତାକୁ 1 ମାର୍କ ଦେଇ ଦେଇଥାଏ ସିଏ। ତ ଆମେ କେତେବେଳେ ଛାଡ଼ିକି ଆସିବାନି। ଆଉ ଯେତେବେଳେ ଯେଉଁଟା ନ ଆସୁଛି, ତମେ ଯାହା ବି ଆସିଥାଉ, ସେଇ ବିଷୟରେ ଯାହା ବି ବୁଝିଥାଅ, ତାକୁ ଫିଲ୍ଅପ୍ କରିକି ଆସ। ତାପରେ ନେକ୍ସଟ ଦେଇଛି ଫାଷ୍ଟ ଷ୍ଟାର୍ଟ ଲଙ୍ଗ କୋଶ୍ଚିନ୍। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ କ'ଣ ଦେଇଛି। ଲଙ୍ଗ କୋଶ୍ଚିନ୍ ଆମେ କ'ଣ ପାଇଁ ଷ୍ଟାର୍ଟ କରିବା ଫାଷ୍ଟ? ତମର କୋଶ୍ଚିନ୍ ଆସୁଛି କ'ଣ? ଫାଷ୍ଟ 1 ମାର୍କ ଆସୁଛି, ନେକ୍ସଟ 1.5, 1.5 ମାର୍କ, ନେକ୍ସଟ 2 ମାର୍କ, ଲାଷ୍ଟରେ 6 ମାର୍କରେ ଲଙ୍ଗ କୋଶ୍ଚିନ୍ ଆସୁଛି। ତ ଯେଉଁମାନଙ୍କୁ ଦେଖ, 1 ମାର୍କ ସମସ୍ତଙ୍କୁ ଆସିବ ବୋଲି ମାନେ ଅଛି ନା କ'ଣ? 1 ମାର୍କ ଯେ ଆମେ ଯେତେବେଳେ ଲେଖୁଛେ, ଯଦି ଆମର କୌଣସି ଭୁଲ ହେଲା, ତ ପ୍ରଥମେ ଯେ ଖାତା ଦେଖିବ, ପ୍ରଥମରୁ ଗୋଟେ ଭୁଲ ବାହାରିଲାଣି, ତ ସେ ଆଉ ଖାତା ଦେଖିବାକୁ ଯାଇ ଏତେ ଇଣ୍ଟରେଷ୍ଟ ନଥିବ ଯେ ପିଲାଟା ଆଗକୁ ସେ ଏତେ ଭଲ ବି ଲେଖିନଥିବ। ତ ଫାଷ୍ଟ ସେ କ'ଣ କରିବ? ଏତେ ଖାତାଟାକୁ ଭଲରେ ଆଉ ଦେଖେନି। ଯଦି ଆମେ ପ୍ରଥମେ ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ କରିବା, ତ କ'ଣ ହେବ କି ମୁଁ ଆସୁ କି ନ ଆସୁ, ଲଙ୍ଗ କୋଶ୍ଚିନ୍ ଆମେ ଅତି ବେଶୀରେ 4 ପେଜ୍ ଲେଖିବା। କେମିଷ୍ଟ୍ରି ଯାହା ବି ଅତି ବେଶୀରେ 4 ପେଜ୍ ଲେଖିବା। ତ ଆସୁ ଯାହା ବୁଝିଥିବ ସେ ବିଷୟରେ ଲେଖିବ। ଲଙ୍ଗ କୋଶ୍ଚିନ୍ ଲେଖିବା କଥା ଦ୍ୱାରା ସେ ଭାବିବ କି ପିଲାଟି କିଛି ଲେଖିଛି ଲଙ୍ଗ କୋଶ୍ଚିନ୍। ତ ଆଗରୁ ସେ ଖାତା ଦେଖିବ, ତାହେଲେ ଇଣ୍ଟରେଷ୍ଟ ଗୋଟେ ଆସିବ। ତ ସେଥିପାଇଁ ଆମେ ପ୍ରଥମେ ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ କରିବା, ତାପରେ 2 ମାର୍କ, ତାପରେ 1.5 ମାର୍କ, ତାପରେ 1 ମାର୍କ ଲେଖିବା ଲାଷ୍ଟକୁ। ତ ଯେଉଁ ଅଛି ଆମର ଯେଉଁଟା ଆସୁଛି ଛାଡ଼, ତାକୁ ଆମେ ଭଲରେ ପଏଣ୍ଟ ଆଉଟ୍ କରିକି ଲେଖିବା। ତ ଆମେ ଏଠି ପଏଣ୍ଟ ଆଉଟ୍ କରିକି ଲେଖିବା। ଯଦି ଯେଉଁଟା ନ ଆସୁଛି, ଆମେ କ'ଣ କରିବା? ତାକୁ ଭୁଲରେ ବି ପଏଣ୍ଟ ଆଉଟ୍ କରିକି ଲେଖିବାନି, ପାରାଗ୍ରାଫ କରିକି ଲେଖିବା ତାକୁ।
ପାରାଗ୍ରାଫ କରି ଲେଖିବା ଦ୍ୱାରା ଯେଉଁଟା ଆମେ ପଏଣ୍ଟ ଆଉଟ୍ କରି ଲେଖୁଛେ, ତ ଯିଏ ଦେଖୁଛି ସେ କହିବ, ହଁ, ଭଲ ପଏଣ୍ଟ ଆଉଟ୍ କରିଛି, ସେ ଭଲ ମାର୍କ ଦେଇଦେବ। କିନ୍ତୁ ଯେତେବେଳେ ଆମେ ପାରାଗ୍ରାଫ କରି ଲେଖିବା, ଯେଉଁଟା ନ ଆସୁଛି, ଆମକୁ ତ ଆସୁନି ଏକରେ, ଆମେ ସେ ବିଷୟରେ ଭଲରେ ବି ଜାଣିନେ, ତ ସିଏ ଆମେ ଯଦି ପଏଣ୍ଟ ଆଉଟ୍ ଯଦି କରିକି ଲେଖିବା, ସିଏ ଆମ ଭୁଲଟାକୁ ଭଲରେ ଧରି ନେବ। ତ ଆମେ ଯଦି ପାରାଗ୍ରାଫ କରି ଲେଖିବା, ସେ ଏତେ ଭଲରେ ଆଉ ଦେଖିବନି, ତ ଆମକୁ ମାର୍କ ଦେଇଦେବ। ତ ଏତିକି ଟିପ୍ସକୁ ଫଲୋ କଲେ ଆମେ ଇଜିଲି ମାର୍କ ରଖିପାରିବା। ପ୍ରାୟତଃ ଶୁଣିଛି ଯେ ପିଲାମାନେ କୁହନ୍ତି ଯେ ମୁଁ ଆଜି ଅଧିକ ଘଣ୍ଟା ପଢ଼ି ଦେଇଛି। କିନ୍ତୁ ଜୀବନରେ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ତୁମେ କେତେ ଘଣ୍ଟା ଧରି ପଢ଼ିଛ ସେଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ସେ ଘଣ୍ଟାରୁ କିଛି ଶିଖୁଛନ୍ତି ସେଟା ହେଉଛି ଇମ୍ପୋର୍ଟାଣ୍ଟ। କାରଣ ଏହା ସତ୍ୟ ଅଟେ କି ଯଦି ବସି ରହି ପଢ଼ିବା ହୋଇଥାନ୍ତା, ତେବେ ଜୀବନ ବହୁତ ସହଜ ହୋଇଥାନ୍ତା। ତ ଏତିକି ମୁଁ କହୁଛି ଯେ ପାଠକୁ କେହି ଘୋଷନି, ତ ଘୋଷା ପଛେ ସେ 8 ଦିନ ପର୍ଯ୍ୟନ୍ତ ମନେ ରହିବ। ଯଦି ଆମେ ପାଠଟା ବୁଝିଥିବା, ଆମ ଲାଇଫ୍ରେ କେଉଁଠି କାମରେ ଆସିବ। ତ ଯଦି ଆମେ ବୁଝିଥିବା ପାଠଟାକୁ, କୋଶ୍ଚିନ୍ ନ ଆସିଲେ ସେ ବିଷୟରେ ଯାହା ବି ବୁଝିଥିବା ସେଟାକୁ ଲେଖିପାରିବା। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଏତିକି ଟିପ୍ସକୁ ଭଲ ଭାବରେ ପଢ଼ି ନେବେ ଏବଂ ପ୍ରିଭିୟସ୍ର କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମ ଚ୍ୟାନେଲରେ ଯାଇ ଜଏନ୍ ହେଇକି ପାଇପାରିବେ ଆପଣମାନେ। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ। Thank you.